କି ନାହିଁ ବାଳ?
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ତମେ?
Ready, okay.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ ଦେଖେଇବି, କେମିତି ଆମେମାନେ ଆଜି ସମସ୍ତେ ଏନ୍ଜୟ କରୁଛୁ। ଯେହେତୁ ଆଜି ମୋର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ ବୁଲାବୁଲି କରିବା ପାଇଁ ଏବଂ ତା ସହିତ ଟିକେ ଭୋଜି ଭାତ ହେବ, ଭାତଟେ ହେବ, ଡାଲିଟେ ହେବ, ତରକାରୀଟେ ହେବ, ଆଉ କ'ଣ କ'ଣ ହେବ ସେଟା ବି ଜଣେଇବି ଆପଣଙ୍କୁ। ୱେଲ୍, ବର୍ତ୍ତମାନ ଆମେ ଆସିକି ରହିଯାଇଛୁ, କିଛି ବ୍ରେକ୍ ନେଇଛୁ, ଟିକେ ଟି ବ୍ରେକ୍। ସନ୍ଧ୍ୟା ଟାଇମ୍ ନା, ଚା ପିଇବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ। ତ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ଚା ପିଇବା ପାଇଁ ଇଚ୍ଛା ହେଲା। ଗୁରୁଦେବ ଆମର ସେପଟୁ ଆସିଲେଣି ଚାଲିକି, ବଡ଼ି ଦେଖିଲେ ଜାଣିପାରୁଥିବେ। ହେଲା, ଏବେ ଚା ପିଇବୁ, ତାପରେ ବାହାରିବୁ।
ଆମେ ଏଠି ଥିବୁ ଏଠି ବାଟରେ। ଆମେ କୋଉଠି ଭେଟ ଭାଇ? ସେମାନେ ଏକା ବର୍ଣ୍ଣପୁର।
ଆମେ ଭେଟ ହେବା ତାଙ୍କୁ କୁହ ଏଇଠି ଆମେ ଆମର RT office.
RT office, RT office ଆସ। ହଉ, ବେଳର 6ଟା ଟୋଟାଲ ତ। ହଉ। କିରାଣା।
ଆଜ୍ଞା।
ଯାଇ ଆଇଲ କି ନାହିଁ ବାଳ?
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ତମେ?
Ready, okay.
Ready.
ସିଏ କିଏ କଣ ପିଇବ କହିଲା?
ଅଧା ବାଟରେ ବର୍ତ୍ତମାନ ହେଇଛୁ, ଆଗକୁ ଯାଉଛୁ। ବାକି ସମସ୍ତେ ଆଗରେ ଅଛନ୍ତି। ଆଗରେ ଅଛନ୍ତି କ'ଣ, ପହଞ୍ଚି ନାହାନ୍ତି। ଆମେ ଏପଟେ ଗୋଟେ କୁଡୁଲ ରାସ୍ତା ହେଇକି ଯାଉଛୁ, ଆଉ ସେମାନେ ଆମର ଗ୍ରୁପର ଅଲଗା ସାଙ୍ଗସାଥି ଭାଇମାନେ ଯେତେ ସବୁ, ସେମାନେ ଆଉ ଗୋଟେ ରାସ୍ତା ହେଇକି ଆସୁଛନ୍ତି। ସମସ୍ତେ ଗୋଟେ ଜାଗାରେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଜିନିଷପତ୍ର କିଣାକୁଣି କରିକି ବାହାରି ପଡ଼ିବୁ ଆଜି ଆମେ ପାର୍ଟି କରିବା ପାଇଁ। ଆଜିର ପାର୍ଟିରେ ହବ ଫୁଲ୍ ବୋବାଲ। Welcome to Angul.
ହଁ। 16।
ହଉ, ଗୋଟେ ପେଟି ନଉଛି। 16 ଲାଗି ଯାଉଛି।
ବିଶ୍ୱାଇ, ମୁହଁ ଦେଖା, ମୁହଁ ଦେଖା। ବିଶ୍ୱାଇ ଖାଲି ତ ବିଶ୍ୱାଇ ମୁହଁ ଲୁଚେଇଲା। ଆଉ ହଁ, କ୍ୟାମେରା ବନ୍ଦ ହେଇସାରିଲାଣି ବିଶ୍ୱାଇ। ବର୍ତ୍ତମାନ ଆମେ ବନ୍ତଳା ଛକ ଆସିକି ପହଞ୍ଚିଗଲୁ ଟିକେ ପରିବା ମାର୍କେଟିଂ କରିବା ପାଇଁ। ସନ୍ଧ୍ୟା ହେଇଗଲାଣି, ପରିବା ମାର୍କେଟିଂ ବର୍ତ୍ତମାନ ଚାଲିବ। ଯାହା ଯାହା ଦରକାର ପନିପରିବା ସେଇଟା ନେଇକି ଯିବୁ। ଗାଁରେ ପରିବେଶ ଟିକେ ଅଲଗା ଥାଏ। ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିଆଲ ବେଲ୍ଟରୁ ବାହାରି ପଡ଼ିବେ, ସେତେବେଳେ ପରିବେଶ ଟିକେ ଅଲଗା ଥାଏ। ବର୍ତ୍ତମାନ ଟିକେ ଗାଁ ମାଟି ବାସ୍ନାକୁ ପଳେଇ ଆସିଲେ ତାର ପରିବେଶ ଟିକେ ବହୁତ ଅଲଗା ଲାଗୁଛି, ଭଲ ଲାଗୁଛି। ଆଉ ସେପଟେ ବିଶୁ ଭାଇ ଫୋନ୍ ମାରିକି ପଚାରୁଛନ୍ତି ବାକି ମେମ୍ବର ଆମର କେଉଁଠି ରହିଲେଣି। ସବୁଠୁ ଅଧିକା ଲେଟ୍ ଲିପୁନ କରିବା କରୁଛନ୍ତି। ଲିପୁନ, ଶୁଭ୍ର ଭାଇ, ପିଲୁ ଭାଇ ସମସ୍ତେ ଅଧିକା ଲେଟ୍। ଅପେକ୍ଷା କରୁଛୁ କେତେବେଳେ ଆସିବେ, ସବୁ ଲେଟ୍। ଏପଟେ ବୁଲୁ ଭାଇ ଆମର ଆଉ ବିଷୟ ପୁରା ବ୍ୟସ୍ତ ହେଇଗଲେଣି କେତେବେଳେ ଆସିବେ ବୋଲି।
କଲିଜା ଦବ ଅଧିକା ନା ଆମର।
ହଁ, ଚାଉ ଇଏ ଚାମ୍ପକୁ ସିନା ପିସ୍।
सीना नहीं है बाबू रहा।
हाँ?
ये तो वजन हो गया भाई, ये भी वजन हो गया।
सीना कुछ नहीं रहा।
ये है और ये बच्चे गर्दन है, ये आगे बढ़िया है।
गर्दन नहीं, गर्दन नहीं चाहिए, गर्दन।
मतलब कलेजा ले लो, कलेजा है।
हाँ, ठीक है, कलेजा दे देना। और ये वाला ही जो टांग है ना, पिछला वाला फड़िया, वो दे
देंगे, बस वही दे देंगे, वही दे देंगे। अच्छे से।
हाँ, चल काट बढ़िया से। नाम क्या है तेरा?
अमन।
अमन, चल तू सदा अमन बनाए रखे घर में और परिवार में। फिलहाल ମଟନ ଆମେ ନଉଛୁ, ରାତିରେ ଆଜି ମଟନ ହବ। ଗୀତଟା ଅଛି ନା, ଭାତଟେ ହବ, ଡାଲିଟେ ହବ, ତ ତା ସହିତ ମଟନଟା ବି ହବ, ଚିକେନ ବି ହବ।
सबके सामने बोलना।
ये कितना, 1.5 किलो वो बता रहा था, वो एक दिया है 3 किलो, कितना दिया? 3 किलो, 3 किलो 200।
3 किलो 200।
ବୁଲା ଏଇଟା ଆମର ବସିଛନ୍ତି।
और 5 किलो 500।
ମଟନ କଟା ଚାଲିଛି। ବିଶୁ ଭାଇ ଛିଡ଼ା ହେଇଛନ୍ତି, ବୁଲା ଭାଇ ବସିଛନ୍ତି। ତାପରେ ଆଜି ବାଗେଇକି ଗୋଟେ ମଟନ ଝୋଳଟେ ହବ, ଭାତଟେ, ଡାଲିଟେ, ଖଟାଟେ। ମଟନ କିଣା ସରିଲା ବନ୍ତଳା ମାର୍କେଟରୁ। ବର୍ତ୍ତମାନ ଯାଉଛୁ ରାସନ କିଣିବା ପାଇଁ, ତେଲ ମସଲା ଯାହା ଲାଗିବ। ଆଗରେ ବୁଲୁ ଭାଇ ଆଉ ବିଶୁ ଭାଇ ଚାଲିକି ପଳେଇଲେଣି। ଇଏ ହେଲା ଅନୁଗୁଳର ବନ୍ତଳା ମାର୍କେଟ ଛକ। ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଆଳତି ଚାଲିଛି। ବୁଲା ପରିବା କିଣୁଛନ୍ତି ବର୍ତ୍ତମାନ। ଅନୁଗୁଳର ବନ୍ତଳା ମାର୍କେଟ ବହୁତ ବିଜି ମାର୍କେଟ ଗୋଟେ। ଯେଉଁମାନେ ଆସିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଯଦି କେବେ ଆସିନାହାନ୍ତି କେବେ ଆସିବେ। ବନ୍ତଳା ଛକରୁ ଏଇ ଏପଟୁ ଆପଣ ଭୁବନେଶ୍ୱରକୁ ବି କନେକ୍ଟିଂ ରାସ୍ତା ଅଛି, ସେପଟେ ସମ୍ବଲପୁରକୁ ବି ରାସ୍ତା ଅଛି। ଏଇଟା ହେଲା ସମ୍ବଲପୁର ପଟିକି ଯିବା ପାଇଁ, ଆଉ ଏଇଟା ହେଲା ଆମର କଟକ ଭୁବନେଶ୍ୱର ଯିବା ପାଇଁ ବାଟ ଏଇ ବନ୍ତଳା ଛକରୁ। ଏଇଟା ଆପଣଙ୍କୁ ଦେଖାଇ ବି ଦିଆହେଉଛି, ଲେଖା ବି ହେଇଛି ଯେ କେଉଁ ପଟୁ କେମିତି କ'ଣ ଯିବେ। ଫାଇନାଲି ପହଞ୍ଚିଗଲୁ। ଭିଉ ଦେଖନ୍ତୁ, ଜଙ୍ଗଲ ମଝିରେ ବହୁତ ହି ସୁନ୍ଦର କଟେଜ ଅଛି ଗୋଟେ, ବହୁତ ବଢ଼ିଆ କଟେଜ। ଆପଣଙ୍କୁ ପରେ ଦେଖେଇବି, ଆଗ ଜିନିଷପତ୍ର ଟିକେ ଅନଲୋଡ଼ କରିଦେଉଛୁ, ତାପରେ ଆପଣଙ୍କୁ ଦେଖେଇବି।
ଆଣିବନି, ମୁଁ ଡ୍ୟୁଟି କହିନା ଆଇଛି ହେଲା।
ସବୁ ତ ଡ୍ୟୁଟି କହିକି ଆଇଛ।
ଆରେ ନାଇଁ, ସତରେ ସବୁ ଆଇଛି ଦେ ଆମ ଟୁ।
ଆଣିଦେବେ, ଆମେ ଖାଇବା ଖାଲି ଏଇଟା। ହଁ, ସେ ତ ଆଣିଦେବେ ଖାଇବା ପାଇଁ ଆଉ।
କଣ ଆଣିଦେବେ? କିଆ ବାକିଲ ଯେ?
ଏ ଏଆଡ଼େ କୁକୁର ଖାଇବ, କୁକୁର ଖାଇବ, ଟେକି ନବ। ଚଲ।
କିରା ହେଇନି ତତେ?
ବନେଇବା ମତେ ଆସିନି କାମ।
ଏଇନା କହିଲି ଯେ ତାକୁ ଖରାପ ଲାଗୁଥିଲା।
ସିଏ ବନେଇବ ପରା।
କଣ ଖାଇବ? ମୋ ବ୍ୟାଗରେ ପିନଟ ବଟର ବ୍ରେଡ ଅଛି।
ଜାଣେ।
ଖାଇବ କି? ମୋ ବ୍ୟାଗରେ ପିନଟ ବଟର ବ୍ରେଡ ଅଛି, ଖାଇବ କି?
ଚାଲ ଚାଲ।
କଣ କୁଆଡେ?
ତମଠି।
ମୁଁ ଯୋଉ ତମଠିକି ଆଇଲି, ମତେ କିଏ ଛାଡି ଆଇଥିଲା? ମୁଁ ଯୋଉ ତମଠି
ଏ ଯୋଉ ତମ ବାପା ତ?
ତମ ବାପା।
କୁଆଡେ କୁଆଡେ?
ତମେ କର, ତମେ କର। ବର୍ତ୍ତମାନ ବିଶୁ ଭାଇଙ୍କର ବ୍ୟାଚଲର କେକ୍ କଟାଯିବ, କାହିଁକିନା ଆଉ କିଛି ଦିନ ପରେ ସେ ସିଙ୍ଗଲରୁ ମିଙ୍ଗଲ ହେଇଯିବେ, ଯେଉଁଥିପାଇଁ ଆଜି ପାର୍ଟି ଫଙ୍କସନ୍। ତ ବର୍ତ୍ତମାନ କେକ୍ ସେପଟେ ରେଡ଼ି ହେଉଛି। ଆଣ୍ଡ ଗୁରୁଦେବଙ୍କ ମୁଡ୍ ଟିକେ ଅଫ୍ ଅଛି, ଯେହେତୁ ସମୟରେ ଆମେ ପହଞ୍ଚି ପାରିନୁ। ଗୁରୁଦେବ ହେଲେ ପଞ୍ଚୁଆଲିଟି ପର୍ସନ୍, ତେଣୁ ଟିକେ ପହଞ୍ଚି ପାରିନୁ। ତେଣୁ ଗୁରୁଦେବଙ୍କ ଫେସ୍ ଦେଖିଲେ ଜାଣିପାରୁଥିବେ। ବଟ୍ ଗୁରୁଦେବ ଆଉ ଟିକେ ପରେ ଠିକ୍ ହେଇଯିବେ। ଗୁରୁଦେବଙ୍କ ମୁଡ୍ ଟିକେ ଯେତେ ଉପରକୁ ଜଲ୍ଦି ଯିବ, ପୁଣି ସେତିକି ଜଲ୍ଦି ତଳକୁ ପଳେଇ ଆସେ।
ଖାଇଲୁ ଆଜି ଗୋଟେ ଆଇରା ପୁଣି ଆଣିଛ ଆହୁରି ଗୋଟେ ହାପି ବାର୍ଥଡେ କେକ୍। ମୁଁ କହିଲି ଏଟା ମାଗେ ଦବୁନି ହେଲା।
ଗ୍ରୁମର ନାହିଁ ପରା।
ଏତିକି ଉଠେଇବ ହେଲା। ଏ ଖୋଲ ପହିଲା।
ବର୍ତ୍ତମାନ ବିଶୁ ଭାଇ ଦେଖିପାରୁଥିବେ, ସେ ଆଉ କିଛି ଦିନ ପରେ ଯେହେତୁ ସିଙ୍ଗଲରୁ ମିଙ୍ଗିଲ ହେବେ, ତାଙ୍କ ଭାବି ସ୍ତ୍ରୀର ନାଁରେ ନାମିତ ଏକ କେକ୍କୁ ଧରି କେତେ ଖୁସି ବ୍ୟକ୍ତ କରୁଛନ୍ତି ବିଶୁ ଭାଇ। ଲିପୁନ ବାବୁ ଆମର କ୍ୟାମେରାରେ ଲାଗି ପଡ଼ିଛନ୍ତି ଆଣ୍ଡ ବିଶୁ ଭାଇ ବର୍ତ୍ତମାନ କେକ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ବିଶୁ ୱେଡ୍ସ ଲିମା ଭାଉଜ।
ଆମେ ଆଇବୁ ନା।
ସରିଗଲା ଏଇଟା।
ଓକେ।
ହଁ, ହାପି ବ୍ୟାଚଲର ଡେ ବିଶୁ ଭାଇ, ହାପି ବ୍ୟାଚଲର ଡେ ବିଶୁ ଭାଇ।
ଏଇ ସିଗାରେଟ ଛାଡ଼ିବନି, ବହୁତ ଲଫଡ଼ା ହେଇଯିବ। ଆଣିଥିଲି।
ନାଇଁ ଆରେ ଲଗନି ବେକାର।
ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ରେଡି, କ୍ୟାମେରାମ୍ୟାନ ରେଡି ଅଛନ୍ତି। ମାରି ଶିଖିନ କି ଗୋଟେ?
ବହୁତ ସାରା ବାରିଶ।
ଖାଅ ସମସ୍ତେ ଗୋଟେ ଗୋଟେ।
ବର୍ତ୍ତମାନ ରୋଷେଇ ଚାଲିଛି। ଲିପୁନ ଭାଇ ଆଉ ମୁଁ ପୁରା ଆଜି ହ୍ୱାଇଟ୍ ହ୍ୱାଇଟ୍ ସାର୍ଟ। ଏପଟେ ଚିକେନ ବସିଛି ଆଉ ଏପଟେ ମଉସା ମଟନ କରୁଛନ୍ତି। ଚିକେନ ଆଉ ମଟନ। ଚର୍ବି ଅଛି ଅଳ୍ପ ମାତ୍ର 40 ଗ୍ରାମ।
ଚର୍ବିଟାରୁ ବାହାରିବ ଯେ। ଚର୍ବିଟାରୁ ଭାଇ ବାହାରିବ ବେଶୀ ତେଲ।
ଚିକେନ ଧୁଆ ଚାଲିଛି। ଇଏ ହେଲା ଆମର ବେବି, ଯିଏ ହେଲା ଆମର ମଟନ ନାନା ହିସାବରେ ବେଶ ପରିଚିତ। ସେ ବର୍ତ୍ତମାନ ମଟନ ପାଇଁ ପ୍ରିପେୟାର କରୁଛନ୍ତି। ହାଇ କରିଦେଲୁ।
ଫୁଲ ଖାଇବ କି ହାଫ ଖାଇବ?
ଆଚ୍ଛା, ସେ ଫୁଲ ଫୁଲ ସମସ୍ତେ ଖାଇବେ।
ଭଲ ରୋଷେଇ ମତେ ନ କହି ନାଇଁ ଆଡେ।
ହଁ, ଇଏ ଆମର ଟପ୍ କ୍ଲାସ୍ ରୋଷେଇ ଭାଇ, ହାଇଦ୍ରାବାଦର ଆମର ଗୋଟେ ବଡ଼ ହୋଟେଲରୁ, ୟୁନିଭର୍ସିଟିରୁ ପାଠ ପଢିକି ଆସିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟରେ କୋର୍ସ କରିକି ଆସିଛନ୍ତି।
ଖାଲି ମିଆ।
ତାଙ୍କ ନାଁ ହେଲା ହୁଡ ହୁଡ ଛୁଲଛୁଲା।
ମୁଁ ନାଇଁ ଭାଇ, ଟମାଟୋ ଦିଟା ଦବ।
ଟମାଟୋ ନାହିଁ।
ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଗୁରୁଦେବ ଆମର ପୁରା ସାଇଲେଣ୍ଟରେ ଅଛନ୍ତି। ଗୁରୁଦେବଙ୍କ ମୁହଁରୁ ଦେଖିଲେ ଜଣା ପଡୁଛି ରାଗରେ ଅଛନ୍ତି, କିନ୍ତୁ ସେ ରାଗଟା କେତେବେଳେ ଫାଟିବ କେହି ଜାଣିନାହାନ୍ତି। ସମସ୍ତଙ୍କର ଖାଇବା ପିଇବା ସରିଗଲା। ସମସ୍ତେ ଆକ୍ଚୁଆଲି ଖାଇ ପିଇ ସାରିକି ଯାଇକି ଶୋଇ ସାରିଲେଣି। ଭିଡ଼ିଓ କରିବା ପାଇଁ ସମୟ ମିଳିଲାନି, ଏତେ ଖୁସି ମଜା ହେଲା। ପୁଣି ଦେଖା ହେବା ଆସନ୍ତା ଏକ ବ୍ଲଗ୍ରେ ଆପଣ ସମସ୍ତଙ୍କ ସହିତ କିଛି ଡିଫରେଣ୍ଟ ୱେରେ, କିଛି ନୂଆ ଜାଗାରେ। Thank you. Signing off, anchor Rakesh Parida. ବହୁତ ହି ସୁନ୍ଦର ପ୍ରାକୃତିକ ନଜାରା, ଆଉ ଏଇ ପ୍ରାକୃତିକ ନଜାରା ଦେଖିବାକୁ ସମସ୍ତଙ୍କୁ ପସନ୍ଦ ଲାଗେ। ତ ଆପଣ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ପାହାଡ଼, ଗଛ। ବର୍ଷା ଦିନେ ଭାବୁଛି କେତେ ସୁନ୍ଦର ଦେଖାଯାଉଥିବ ଯେତେବେଳେ ବର୍ଷାର ଟୋପା ଏଇ ଗଛପତ୍ର ଉପରେ ପଡ଼ୁଥିବ। ଆଉ ଫିଲହାଲ ବର୍ତ୍ତମାନ ସମସ୍ତେ ସକାଳୁ ଉଠି ସାରିଲେଣି, ଆଉ କିଛି ସମୟ ପରେ ସବୁ ବର୍ତ୍ତମାନ ବାହାରିବୁ ଆମେ ଆମର ଯିବା ପାଇଁ ଘରକୁ, ପୁରା ରେଡ଼ି।
ଆସୁଥିଲା ନିଦ ମାଡୁଥିଲା, ଶୋଇଗଲେ ନେଇରେ ଯାଇ।